ଆସନ୍ତାକାଲିଠାରୁ ଟ୍ୱିନ୍ ସିଟିରେ ଗଡ଼ିବ ମୋ ବସ୍। ରାଜ୍ୟରେ ବସ୍ ଚଳାଚଳ ନେଇ ଛିଣ୍ଡୁନି ଅଙ୍କ, ସର୍ତ୍ତ ରଖିଲା ବସ୍ ମାଲିକ ଅଟୋ ସଂଘ। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ନିଷ୍ପତ୍ତି। ସେପଟେ ରାଜ୍ୟରୁ ରାଜ୍ୟକୁ ଉଡ଼ିଲା ବିମାନ। ଅନଲାଇନ୍ ପାଇଁ ଘୋଷଣା, ଅଫଲାଇନରେ ବିକ୍ରି। କଟକ, ଭୁବନେଶ୍ୱର ଓ ପୁରୀ ଦେଖିଲା ମଦ ପାଇଁ ବ୍ୟାକୁଳତା। କମିଶନରେଟ୍ ପୋଲିସ ସହ ବ୍ୟବସାୟୀ ସଂଘର ଆଲୋଚନା। କାଲିଠାରୁ ହୋମ୍ ଡେଲିଭରି ନିଶ୍ଚିତ। ଆସନ୍ତାକାଲିଠୁ ମାଟ୍ରିକ ଖାତା ଦେଖା। ସାନିଟାଇଜ ହେଲା 60ଟି ମୂଲ୍ୟାୟନ କେନ୍ଦ୍ର। 45 ଦିନରେ ରେଜଲ୍ଟ ବାହାର କରିବାକୁ ରାଜ୍ୟ ସରକାରଙ୍କ ମିଶନ। ସଂକ୍ରମଣ ଓ ସାଇକ୍ଲୋନ୍ ପରେ ଏବେ ଚିନ୍ତା ବଢ଼ାଉଛି ଖରା। ଉପାନ୍ତରେ କୃଷି ଯନ୍ତ୍ରାଂଶ ଦୁର୍ନୀତି ମାମଲା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ତତ୍ପର ପ୍ରଶାସନ। ରାତି ଅଧିଆ କିଛି ଚାଷୀଙ୍କୁ ଦେଲେ ମେସିନ୍। ତଦନ୍ତ ଦାବି କଲେ ବିଧାୟକ। ମୁହଁ ଖୋଲିଲା ବିତରଣ କମ୍ପାନୀ। ପୂର୍ବ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଗୋଟିଏ ଦିନରେ 103 ଆକ୍ରାନ୍ତ ଚିହ୍ନଟ। 21 ତାମିଲନାଡୁ ଫେରନ୍ତା। 1438ରେ ପହଞ୍ଚିଲା ମୋଟ ସଂଖ୍ୟା। ଦେବଗଡ଼ରେ ଆଶାକର୍ମୀ ଓ ଶିକ୍ଷକ ସଂକ୍ରମିତ। ସାହସ ନା ସୈତାନୀ, ଶବ ରଖି ମାଓବାଦୀଙ୍କ ସେଲିବ୍ରେସନ। ଜାରି କଲେ ମାର୍ଚ୍ଚ 21 ସୁକମା ଏନକାଉଣ୍ଟରର ଭିଡିଓ ଡକୁମେଣ୍ଟାରୀ। 14 ଯବାନ ହୋଇଥିଲେ ଶହୀଦ, ନିନ୍ଦା କଲେ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ।